ଏପରି କିଛି କାର୍ଯ୍ୟ କରିବା ଦ୍ୱାରା ଆପଣ ଯେତେ ବି ରୋଜଗାର କଲେ ଆପଣଙ୍କୁ ଅଣ୍ଟି ନଥାଏ। ତେବେ କ'ଣ ରହିଛି ସେ କାର୍ଯ୍ୟ ଗୁଡ଼ିକ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବହୁତ ସମୟରେ ଦେଖିବାକୁ ମିଳେ କି ବହୁତ କଷ୍ଟ କରିବା ପରେ ମଧ୍ୟ ଲୋକେ ଯାହା ଚାହାନ୍ତି ତାହା କରିପାରନ୍ତି ନାହିଁ। ତେବେ ପଇସାର ଘୋର ଅଭାବ ମଧ୍ୟ ଦେଖାଯାଏ। ତେବେ ଆମେ ଜୀବନକୁ ସଫଳତାରେ ପହଞ୍ଚାଇ ପାରିବା ଯଦି ଏମିତି କିଛି କାର୍ଯ୍ୟକୁ ଆମେ ନିଜଠାରୁ ଦୂରେଇ ରଖିବା। ତେବେ ଜୀବନରେ ଏମିତି କିଛି ଗୁଡ଼ାଏ ରହସ୍ୟ ଅଛି ଯାହା ଆମ ଜୀବନରେ ଲଗାଇଲେ ଆମ ଜୀବନ ସୁଖମୟ ହେବା ସହ ପରିବାର ଏବଂ ଆଖପାଖର ପରିବେଶ ମଧ୍ୟ ଭଲ ରହିବ। ତେଣୁ ଜାଣିବା ସେଇ କାମ ଯାହାଦ୍ୱାରା ଆମ ଜୀବନରେ ଅଭାବ ଦେଖାଦିଏ। ତେବେ ପ୍ରଥମ ରହୁଛି, ଯେଉଁ ଲୋକମାନେ ମଇଳା କପଡ଼ା ପିନ୍ଧନ୍ତି ସେମାନଙ୍କ ପାଖରେ କେବେ ବି ପଇସା ପତ୍ର ରୁହେ ନାହିଁ। ତାଙ୍କ ଉପରେ ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ପୋଷାକ ପତ୍ର କେବେ ହେଲେ ମଇଳା ରଖନ୍ତୁ ନାହିଁ। ଦ୍ୱିତୀୟରେ, ଯେଉଁ ବ୍ୟକ୍ତିମାନେ ସନ୍ତୁଳିତ ଆହାର ଗ୍ରହଣ କରନ୍ତି ନାହିଁ ସେପରି ବ୍ୟକ୍ତି କେବେ ହେଲେ ଜୀବନକୁ ଆଗକୁ ବଢ଼ିପାରିବେ ନାହିଁ। ତେବେ ତୃତୀୟରେ, ଯେଉଁମାନେ ନିଜର ନୀତି ନିୟମ ଅନୁସାରେ ନ ଚାଲନ୍ତି ସେମାନେ କେବେ ହେଲେ ସଫଳ ହୁଅନ୍ତି ନାହିଁ। କାରଣ ଜଣେ ବ୍ୟକ୍ତି ସଫଳ ହେବାକୁ ହେଲେ ସେ ଏକ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ପଡ଼ିଥାଏ। ସର୍ବଦା ଏକ ନୀତି ନିୟମ ଅନୁସାରେ ଚାଲନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ଯାଇପାରିବେ। ତେବେ ଚତୁର୍ଥରେ, ଯେଉଁ ବ୍ୟକ୍ତିମାନେ ଅବଶ୍ୟକୁ ମହତ୍ତ୍ୱ ଦିଅନ୍ତି ନାହିଁ ସେହି ବ୍ୟକ୍ତିମାନେ କଷ୍ଟ ଓ ପୀଡ଼ା ଯନ୍ତ୍ରଣା କରିବେ, ଜୀବନରେ କେବେ ଆଗକୁ ଯାଇପାରିବେ ନାହିଁ। ତେବେ ସେହି ବ୍ୟକ୍ତିମାନେ ଆଗକୁ ବଢ଼ିବା କଷ୍ଟ ସାପେକ୍ଷ ହୋଇଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନ ବହୁତ ଉନ୍ନତ କରିପାରିବେ। ତେବେ ଏହି ଚାରୋଟି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଜୀବନକୁ ସୁଖମୟ କରନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.